ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଲାଇକ୍ ଦେବେ। ଆଜି ତ ଗୁରୁବାର। ଏବେ ଆଜି ମୁଁ ଗୋଟେ ଆଜି ତ ବିନା ପିଆଜ ରସୁଣରେ ଆମ ରୋଷେଇ ହେବ। ଏବେ ଟାଇମ୍ ହେଇଗଲାଣି 7:30। ମୁଁ ଏବେ ରୋଷେଇ ଘରକୁ ଯିବି। ଆଜି ଗୋଟେ ମୁଁ ବହୁତ ସିମ୍ପଲ୍ ଆଉ ସହଜରେ ବନେଇ ହେଉଥିବା ଗୋଟେ ଆଇଟମ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ରୋଷେଇ ଘରକୁ, ଦେଖିବା ଆଜି କ'ଣ ବନଉଛି।
ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେତେ ଶୀଘ୍ର ଗୋଟେ ପନିର ତରକାରୀ ପ୍ରସ୍ତୁତ କରିପାରିବା। ତା ପାଇଁ ମୁଁ ନେଇଛି କିଛି ପନିର, 250 ଗ୍ରାମର ପନିର ନେଇଛି ଆଉ ମସଲା ନେଇଛି ତରକାରୀ ବନେଇବା ପାଇଁ। ମସଲା ଯାହା ଯାହା ସବୁ ନେଇଛି ଦେଖାଉଛି। ଏଇଟା ନେଇଛି ପନିର ମସଲା, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, କଟା ଧନିଆ ପତ୍ର ଆଉ କିଛି ଲୁଣ। ଆଉ ମୁଁ 3 ଚାମଚ ଅମୁଲ ନେଇଛି, ସେଇଟା ଗରମ ପାଣିରେ ଗୋଳେଇକି ତରକାରୀ ଫୁଟିଲା ବେଳେ ଦେବି। ଏବେ ମୁଁ ପନିରକୁ କାଟି ନେବି।
ପନିରଟାକୁ ଏମିତି ମୁଁ କାଟି ନେଇଛି। ଗୋଟେ ତାଟିଆରେ କିଛି ପାଣି ନେଇଛି, ତା ଦେହରେ ଅଧ ଚାମଚ ଚିନି, ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଛି। ପନିରଟା ଭାଜିକି ଏଇ ପାଣିରେ ପକାଇ ନେବି। 2 ମିନିଟ୍ ପାଇଁ ପକାଇକି ତା ଏ ପାଣିରୁ କାଢ଼ି ନେବି ପନିରକି। ଆଉ ଏମିତି ଏଇ ପାଣିରେ ପକାଇ ନେଇଛି କଢ଼େଇରୁ କାଢ଼ିକି। ଏବେ ମୁଁ ଆକୁ ଛାଣି ନେବି। ପନିର ସବୁ ବି ଏବେ ମୁଁ ଭାଜି ନେଇଛି। ଏବେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ କିଛି ତେଲ ଦେଇ ଦେଇଛି। ଏବେ ମୁଁ ତେଲରେ ଲଙ୍କାଗୁଣ୍ଡ ପକାଇ ନେବି। ପ୍ରଥମେ ମୁଁ କଢ଼େଇରେ ଲଙ୍କାଗୁଣ୍ଡ ପକାଇ ନେଇଛି, କିଛି ପାଣି ପକାଇ ନେଲି, ଲଙ୍କାଗୁଣ୍ଡ ନହେଲେ ପୋଡ଼ିଯିବ। ତାପରେ ପନିର ମସଲା ପକାଇ ନେବି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏବେ ମୁଁ ମସଲାରେ ଟିକେ ପାଣି ଦେଇ ଦେଇଛି। 2 ମିନିଟ୍ ପାଇଁ ଛାଡ଼ିଦେବି, ଫୁଟିଲେ ପନିର ପକାଇ ନେବି। ଏବେ ଇଏ ଭଲ ଭାବରେ ଫୁଟିଲାଣି, ଏବେ ମୁଁ ପନିର ପକାଇ ନେବି। ଏଇଟା ମୁଁ ଖାଲି ପନିର କରିଛି, ଆପଣ ଚାହିଁଲେ ଆଳୁ ବି ପକାଇ ପାରିବେ। ଅମୁଲଟାକୁ କିଛି ଅଳ୍ପ ଉଷୁମ ପାଣି ଦେଇକି ମୁଁ ଗୋଳେଇ ନେଇଛି। ଏବେ ମୁଁ ତରକାରୀରେ ପାଣିଟାକୁ ଦେଇଦେବି। 250 ଗ୍ରାମ ପନିରରେ ମୁଁ 3 ଚାମଚ ଅମୁଲ ଦେଇଛି। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପନିରଟା ମୋର ହେଇଗଲାଣି। ମୁଁ କିଛି ଗରମ ମସଲା ପକାଇ ନେବି ଆଉ କିଛି ଧନିଆ ପତ୍ର। ମୁଁ ଏତିକି ଗ୍ରେଭି ରଖିଛି, ଆପଣ ଯେତିକି ଚାହିଁବେ ରଖିପାରିବେ। ଏବେ ଫାଇନାଲି ରେଡ଼ି ହେଇଯାଇଛି ମୋ ପନିର। 5 ମିନିଟରେ ପ୍ରସ୍ତୁତ ହୋଇଗଲା ପନିର। ଆପଣମାନେ ବି ଘରେ ଏମିତି ପନିର ବନାନ୍ତୁ, 5 ମିନିଟରେ ପ୍ରସ୍ତୁତ ହୋଇଯିବ। ଆଉ ଏଇଟା ଭାତ, ରୁଟି ସବୁଥିରେ ଖାଇବାକୁ ଭଲ ଲାଗେ, ବେଶୀ ରୁଟି ସହିତ ଖାଇବାକୁ ଭଲ ଲାଗେ। ବନାନ୍ତୁ, ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ ଦେବେ।